ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ସ୍ୱାଗତ କରୁଛି ସାଇ 71 ଧାରାବାହିକ ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ। ଆଜି ଆମେ ଆସି ପହଞ୍ଚିଯାଇଛୁ
ନୟାଗଡ଼ ଜିଲ୍ଲା ବିଜିପୁର ଗ୍ରାମରେ ଥିବା
ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଠାରେ ପୂଜକ ମହାଶୟ ଏବଂ ଭକ୍ତମାନଙ୍କ ଠାରୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।
ଗୁରୁବାର ମୁଁ ମାନସିକ କରିକି ବ୍ରତ କଲି। ଶୁକ୍ରବାର ମୋ ପୁଅର ଇଣ୍ଟରଭ୍ୟୁ ଆଇଲା। ସୋମବାର ପୁଅ ଜଏନ୍ କଲା।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୁଁ ଶ୍ରୀ ପ୍ରସନ୍ନ କୁମାର ନନ୍ଦ। ପ୍ରଭୁ ଶ୍ରୀ ସାଇନାଥ ଆଜି 10 ବର୍ଷ ତଳେ ବିରାଜମାନ କରିଛନ୍ତି। ଏହି ବିଜେପୁର ଗ୍ରାମଟି ଆମର ଶାନ୍ତି ଶୃଙ୍ଖଳା ଗ୍ରାମ। ଏହି ଗ୍ରାମରେ ପ୍ରଭୁ ସାଇନାଥଙ୍କର ଆଦର୍ଶରେ ସମସ୍ତ ଦୁଃଖୀ ରଙ୍କିମାନଙ୍କର ଦୁଃଖ ଦାରିଦ୍ର୍ୟ ଭଞ୍ଜନ କରିବା ପାଇଁ ପ୍ରଭୁ ଶ୍ରୀ ସାଇନାଥ ଏଠି ମର୍ତ୍ତ୍ୟରେ ଓହ୍ଲାଇ ଯାଇଛନ୍ତି ଏବଂ ସମସ୍ତଙ୍କର ବିଶ୍ୱାସ, ଆବାଳ ବୃଦ୍ଧ ବନିତା ସମସ୍ତେ ଏକତ୍ର ହୋଇ ପ୍ରଭୁ ସାଇନାଥଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏବଂ ଆମର ଏଇ ସାଇ ମନ୍ଦିର ପ୍ରଭୁ ସାଇନାଥ ଆସିବା ପୂର୍ବରୁ ଆମର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଗୟାଧର ପରିଡ଼ାଙ୍କର ଆନୁକୂଲ୍ୟରେ ଏହି ସାଇ ମନ୍ଦିର ଗଢ଼ି ଉଠିଥିଲା। ଉଠିବା ଦ୍ୱାରା ସମସ୍ତ ଭକ୍ତମାନେ ଏଥିରେ ଉପକୃତ। ନୟାଗଡ଼ ଡିଷ୍ଟ୍ରିକ୍ଟ ପ୍ରାୟ ଅଧିକା ଗ୍ରାମର ଲୋକ ଆସିକି ଏଠାରେ ବ୍ରତ ଉପାସନା କରୁଛନ୍ତି। ଆମର ବାବାଙ୍କର ଆନୁକୂଲ୍ୟ ଦଶହରା ପର୍ବ ଏବଂ କୃଷ୍ଣ ଜନ୍ମ, ରାମ ଜନ୍ମ, ବାବାଙ୍କର ଜନ୍ମୋତ୍ସବ, ସରସ୍ୱତୀ ପୂଜା ଠାରୁ ଆମର ମାଘ ସପ୍ତମୀ 3 ଦିନ ବ୍ୟାପୀ ଯଜ୍ଞ ମହା ସମାରୋହରେ କରାଯାଉଛି। ଏବଂ ଆମର ପ୍ରାତଃକର୍ମ ବାବାଙ୍କର ରାତ୍ର ସକାଳ 5ଟା ସମୟରେ କରି କାକଡ଼ ଆଳତି କରାଯାଏ ଏବଂ 7ଟାରେ କରି ସ୍ନାନ ଯୋଗ କରାଯାଏ, 12ଟାରେ କରି ମଧ୍ୟାହ୍ନ ଧୂପ ଅନ୍ନ ଭୋଗ କରାଯାଏ। ତାପରେ 3:30 ସମୟରେ ପହଡ଼ ଭଙ୍ଗାଯାଏ, 6ଟାରେ ଆଳତି କରାଯାଏ, ରାତ୍ର 9ଟାରେ କରି ସେଜ ଆଳତି କରାଯାଏ। ଏହିପରି ଆଳତି, ଭୋଗରାଗ, ପୂଜା ଅର୍ଚ୍ଚନା ଯାବତୀୟ ଦିନଯାକ କାର୍ଯ୍ୟ କରାଯାଏ। ତାପରେ ଭକ୍ତମାନେ ଯେ ଆସନ୍ତି, ସେ ତାଙ୍କର କାର୍ଯ୍ୟକଳାପ କରିକି ଯେ ଯାହାର ବାଟରେ ଚାଲନ୍ତି। ଏବଂ ବାବାଙ୍କର ଫଙ୍କସନ୍ ଦିନ ସମସ୍ତ ବହୁତ ଲୋକ ଏଠି ରହି ରୁଣ୍ଡ ହୋଇ ଯାତ୍ରା ମହୋତ୍ସବ ବି କରାଯାଏ। ଯାବତୀୟ ପ୍ରକାର ଅନୁଷ୍ଠାନ ଏଠାରେ କିରି ଚାଲିଛି। ପାଲା, ସଂକୀର୍ତ୍ତନ, ଡ୍ରାମା ସବୁ ଏ ପ୍ରକାର ଆଜି 10 ବର୍ଷ ହେଲା ବାବାଙ୍କ ଏ ଅନୁଷ୍ଠାନଟା ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୁଁ ଶ୍ରୀ ଗୟାଧର ପରିଡ଼ା, ଏଇ ମନ୍ଦିର ବିଜେପୁର ସାଇ ମନ୍ଦିରର ଜଣେ ଟ୍ରଷ୍ଟି ମେମ୍ବର ଆଉ ଗୋଟେ ମନ୍ଦିରର ପରିଚାଳନା କମିଟିର ସଦସ୍ୟ ହିସାବରେ କହିବି, ଯେତେବେଳେ ମନ୍ଦିରଟି ଆରମ୍ଭ ହେଲା, ମୋର ଅନୁଭୂତି କଥା କହୁଛି। ଆମେ ମୋର ସାଙ୍ଗ ଜ୍ୟୋତିରଞ୍ଜନ ପଣ୍ଡା ଏବଂ ଗ୍ରାମର କିଛି ଲୋକ ବସି ଗୋଟିଏ ଛୋଟିଆ ମନ୍ଦିରଟିଏ କରିବା ପାଇଁ ପରିକଳ୍ପନା କରିଥିଲୁ। ବାବାଙ୍କର ଅପାର ମହିମା, ଅପାର କରୁଣାରୁ କେମିତି କୁଆଡ଼ୁ ଲୋକମାନଙ୍କର ଦୟାରୁ ସରକାରଙ୍କର କିଛି ଅନୁଦାନ ଏତେ ପରିମାଣ ଆସିଲା, ଲୋକମାନଙ୍କର ସ୍ନେହ ସହାନୁଭୂତି, ଗୋଟେ ଛୋଟିଆ ମନ୍ଦିର ଯେଉଁ ପରିକଳ୍ପନା କରିଥିଲୁ ଆମେ, ବର୍ଷ ଭିତରେ ଏ ମନ୍ଦିରଟି ଗୋଟେ ବଡ଼ ମନ୍ଦିର ବାବାଙ୍କ କୃପାରୁ ଆମର ସମ୍ପୂର୍ଣ୍ଣ ହେଲା। ଠିକ୍ ମନ୍ଦିର ଅଧା ଚାଲିଛି, କେବଳ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଫିନିସିଂ ହେଇନାହିଁ। ହଠାତ୍ ଆମେ ବସିଥିଲୁ, ମୋର ସାଙ୍ଗର ମୋର, ଜଣେ ବାବା ଆସିଲେ, କହିଲେ କି ମୁଁ ଶିରିଡ଼ିରୁ ଆସିଛି, ଭଲ ଜାଗାରେ ମନ୍ଦିରଟି ହେଇଛି, ନିଶ୍ଚିତ ଏ ବର୍ଷ ଭିତରେ ମନ୍ଦିର କାର୍ଯ୍ୟ ସରିଯିବ। ଆମେ ତାଙ୍କୁ ପଚାରିଲୁ, ପଇସା ପତ୍ର ନାହିଁ, କୁଆଡ଼ୁ କ'ଣ ଆସିବ? ନା, ଆପଣ ଦେଖନ୍ତୁ, ମୁଁ ନିଶ୍ଚିତ ପ୍ରତିଷ୍ଠା ବେଳକୁ ଆସିବି, ବର୍ଷ ଭିତରେ ମନ୍ଦିର ସରିଯିବ। ଆଉ ଗୋଟିଏ ଅନୁଭୂତି କଥା କହୁଛି କି ଯେଉଁ ଆମର ପାଚେରୀ ହେଇଛି, ମନ୍ଦିରର ପାଚେରୀ, ସେଠି ଗୋଟିଏ ବଡ଼ ଆମ୍ବ ଗଛଟିଏ ଥିଲା। ଗଛଟାକୁ ଆମେ କାଟିବୁନି, କ'ଣ କେମିତି କରିବା, ପାଚେରୀଟା କେମିତି ହେବ, ଏ ବିଷୟରେ ଥରେ ବସିକି ଚିନ୍ତା କରିଥିଲୁ। ଜଷ୍ଟ ପାହାଚରେ ଏତେବେଳକୁ ଫିନିସିଂ ହେଇନଥିଲା। ହଠାତ୍ ଗୋଟେ କୁଆଡ଼ୁ କଳା ମେଘ ଆସିଲା, ସିଆଡ଼ୁ ଗୋଟେ ବଡ଼ ଲାଇଟିନିଂ ଆସିଲା, ଚଡ଼ଚଡ଼ି ମାରିଲା, ସେଇ ଚଡ଼ଚଡ଼ି ସେ ଗଛଟି ମରିଗଲା। ତେଣୁ ଆମର ଗୋଟେ ବଡ଼ ସମସ୍ୟା ସେଇଟା ଥିଲା, ଏଇଟା ଫଳନ୍ତି ଗଛଟା କେମିତି କାଟିବୁ, କ'ଣ କରିବା, କେମିତି ମନ୍ଦିର ଭିତରେ ରଖିଥିବା ଚିନ୍ତା କରୁଥିଲୁ। ଯାହା ବାବାଙ୍କ କରୁଣାରୁ ସେଇଟା ମଧ୍ୟ ସମାଧାନ ହେଇଗଲା। ପ୍ରତ୍ୟେକ ବର୍ଷ ଏ ଆମର ଫେବୃଆରୀ ମାସରେ ଆମର ଯେଉଁ ଫଙ୍କସନ୍ ହୁଏ, ବାବାଙ୍କର କୁଆଡ଼ୁ କିଛି ନଥିଲେ ମଧ୍ୟ କୁଆଡ଼ୁ କୁଆଡ଼ୁ ଭକ୍ତମାନଙ୍କର ଦାନ ସବୁ ଆସେ।
ମନ୍ଦିର କାର୍ଯ୍ୟ ଯାହା ହଉ ବାବାଙ୍କ କୃପାରୁ ଭଲରେ ସୁରୁଖୁରୁରେ ଚାଲିଛି। ତେଣୁ ଆଶା ବି କରିବୁ ବାବା ଏମିତି ସଦାବେଳେ ଏ ଅଞ୍ଚଳ ପ୍ରତି କରୁଣା ରଖିଥାନ୍ତୁ, ଭକ୍ତମାନେ ସଦାବେଳେ ଆସୁଥାନ୍ତୁ ଏବଂ ମନ୍ଦିର କାର୍ଯ୍ୟ ସୁରୁଖୁରୁରେ ଚାଲିଥାଉ। ଜୟ ସାଇନାଥ।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ହେଉଛି ଅକ୍ଷୟଚନ୍ଦ୍ର ପଣ୍ଡା। ମୋର ଏଠାରେ ଅନୁଭୂତି, ଆଜିକି 8 ବର୍ଷ ହେଲା ମନ୍ଦିର ହେଲାଣି, କିନ୍ତୁ 8 ବର୍ଷ ଭିତରେ ପ୍ରଥମ ବର୍ଷ ଯେବେ ମନ୍ଦିର ହେଲା ଦେଖିଛି, ଏଇଆ ଦେଖିଛି, ମୋର ଯେତେବେଳେ ପୁଅଟିଏ ହେଉନଥିଲା, ମୁଁ ବାବାଙ୍କୁ ବହୁତ ପ୍ରକାର ଆସିକି ମୁଣ୍ଡିଆ ମାରେ। ମୁଣ୍ଡିଆ ମାରିଲା ପରେ ମୋତେ ରାତିରେ ସ୍ୱପ୍ନ ହେଲା ଯେ ତୁ ବ୍ୟସ୍ତ ହନି, ଆଉ ତୋର ପୁଅଟିଏ ନିଶ୍ଚିତ ହେବ। ସେଦିନ କଥା ମୁଁ ଭାବିଲା ବେଳକୁ କାନ୍ଦ ମାଡ଼ୁଛି, ମାନେ ମୁଁ ନିଜେ ମୋ ଅଙ୍ଗେ ଲିଭେଇଛି, କିନ୍ତୁ ବାବାଙ୍କୁ ମୁଣ୍ଡିଆ ମାରିକି ମୁଁ ପୁଅଟିଏ ପାଇଛି। ମୁଁ ଏଠାରେ ବହୁତ ଭକ୍ତ ଆସୁଛନ୍ତି, ବାଙ୍କି, ଭୁବନେଶ୍ୱର, ରାସୁନାଖେଳା, ଦଶପଲ୍ଲା ବହୁତ ଭକ୍ତ ଆସୁଛନ୍ତି। ଏଠି ବହୁତ ଭକ୍ତ ସଫଳ ହୋଇଛନ୍ତି। ସଫଳ ହେବା ଗୁରୁବାର ଆମର ଗୋଟେ ପ୍ରବଳ ଗହଳି ରହୁଛି। ଗୁରୁବାର ବହୁତ ଭକ୍ତ ବି ଆସୁଛନ୍ତି। ଆମର ମନ୍ଦିର ଫଙ୍କସନ୍ ହେଉଛି ବର୍ଷକୁ ଥରୁଟିଏ, ସରସ୍ୱତୀ ପୂଜା ଠିକି ଆମର ମନ୍ଦିର ଫଙ୍କସନ୍, ବାର୍ଷିକ ଉତ୍ସବ, ଅଚାନକ ଗହଳି। ଆମ ଅନ୍ନଛତ୍ର ହେଉଛି, କିଛି ହେଉଛି, ବହୁତ ଗହଳି। ବାବାଙ୍କର ବହୁତ ମାନେ ଆମେ ଆଶୀର୍ବାଦ ପାଇଛୁ, ଯାହାକି ନିଜେ ଅଙ୍ଗେ ଲିଭେଇଛୁ। ଏଠାରେ ମନ୍ଦିରର ଟୋଟାଲ ଦାୟିତ୍ୱ ମନ୍ଦିର କରିଛନ୍ତି ଗୟାଧର ପଣ୍ଡା, କିନ୍ତୁ ମନ୍ଦିରର ଟୋଟାଲ ବୁଝାବୁଝି କରନ୍ତି ଜ୍ୟୋତିରଞ୍ଜନ ପଣ୍ଡା। ସେ ଆମ ଏଇ ପଞ୍ଚାୟତର, ତାଙ୍କ ଘର ଦୁବପଲ୍ଲୀ। ସେ ଟୋଟାଲ ମନ୍ଦିର ମାସିକ ଯାହା ଖର୍ଚ୍ଚ ବାର୍ଚ୍ଚ ଇଏ ସିଏ ସବୁ ଟୋଟାଲ ସେ ବୁଝାବୁଝି କରନ୍ତି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ସରୋଜିନୀ ପଣ୍ଡା। ଅତି ପ୍ରତ୍ୟକ୍ଷ ଦେବତା। ଆଉ ମୋର ଗୋଟେ ଅନୁଭୂତି, ଗୁରୁବାର ମୁଁ ମାନସିକ କରିକି ବ୍ରତ କଲି। ଶୁକ୍ରବାର ମୋ ପୁଅର ଇଣ୍ଟରଭ୍ୟୁ ଆଇଲା, ସୋମବାର ପୁଅ ଜଏନ୍ କଲା। ତେଣୁ ମନରେ ଗୋଟେ ଆତ୍ମବିଶ୍ୱାସ ରହିଗଲା। ସେଇଦିନଠୁ ମୁଁ ପ୍ରତି ଗୁରୁବାର ଆସିକି ଏଠି ବ୍ରତ ଆରମ୍ଭ କରୁଛି। ଆଉ ପୁଣି କିଛି ମନରେ ଆଶା ରହିଯାଇଛି, ଆଶା ପୂର୍ଣ୍ଣ ହେଲେ ମୁଁ ମୋ ବ୍ରତ ଉଦଯାପନ କରିବି। ତେଣୁ ପ୍ରତି ଗୁରୁବାର ସିଏ ତ ବାବା, ଆଉ ଦରିଦ୍ର ଭିକାରୀ ଯୋଗୀ ସମସ୍ତଙ୍କ ପାଇଁ ତାଙ୍କର ବି ଆଶୀର୍ବାଦ ଅଛି। ତେଣୁ ଯିଏ ଆସିବ ବାବାଙ୍କ ଦ୍ୱାରୁ କେହି ଖାଲି ହାତରେ ଯାଆନ୍ତି ନାହିଁ। ଆଉ ଯାହାର ଯାହା ମାନସିକ ଅଛି ବାବାଙ୍କ ପାଖରେ ମାନସିକ କରିବେ, ନିଜର ବ୍ରତ ଉଦଯାପନ କରିବେ। କିଛି ନହେଲେ ବି ସ୍ନେହ ଶ୍ରଦ୍ଧା ଦେଇକି ବାବାଙ୍କ ପାଖରେ ବି ମାନସିକ କରିକି ଯିବେ। ବାବା କାହାକୁ କିଛି କେତେବେଳେ ମାଗନ୍ତିନି, କିଏ କ'ଣ ଦେବ ବାବା ହେତା ନେବେ ବୋଲି ସେ ଚାହାନ୍ତିନି। କେବଳ ବାବାଙ୍କୁ ଟିକେ ସ୍ନେହ ଦେବ, ଭକ୍ତି ଦେବ, ଆଶୀର୍ବାଦ ପାଇବ, ଯିବ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୋର ନାମ ପ୍ରଶାନ୍ତ କୁମାର ପ୍ରଧାନ। ଆଜକୁ ପ୍ରାୟ 8 ବର୍ଷ 9 ବର୍ଷ ପାଖାପାଖି ହେବ ସାଇବାବା ମନ୍ଦିର ଏଠି ଅନୁଷ୍ଠିତ ହେଲାଣି। ଏହି ମନ୍ଦିରରେ ଯେ ଯେଉଁ ଲୋକ ଯାହା ବି ମନସ୍କାମନା ରଖୁଛି ତାହା ସବୁ ପୂରଣ ହେଉଛି। ଏମିତିକି ମୁଁ ଗୋଟେ ମନସ୍କାମନା ରଖିଥିଲି, ମୋର ପୂରଣ ହେଉଛି। ପ୍ରତି ଗୁରୁବାର ଏଠି ହେଉଛି ଅନ୍ନଛତ୍ର, ଆଉ ବହୁତ ଭିଡ଼ ହେଉଛନ୍ତି ବାବାଙ୍କ ଆଳତିରେ। ଆଉ ଏଇଟା ବର୍ଷକୁ ଥରେ ବାର୍ଷିକ ଉତ୍ସବ ପାଳନ ହେଉଛି ଫେବୃଆରୀ ମାସରେ ସରସ୍ୱତୀ ପୂଜା ଠିକି 3 ଦିନ ଧରି। ପ୍ରଥମ ଦିନ ଅଙ୍ଗୁର ରୂପ, ଦ୍ୱିତୀୟ ଦିନ ବାବାଙ୍କର ଯଜ୍ଞ, ତୃତୀୟ ଦିନ ପୂର୍ଣ୍ଣାହୁତି ଓ ଅନ୍ନଛତ୍ର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଏଠି ହେଉଛି। ଆଉ ବାବାଙ୍କର ଏଠି ପରିବେଶଟା ବହୁତ ନିର୍ମଳ। ବାବାଙ୍କ ମନ୍ଦିରରେ ପଶିଲେ କିଛିଟା ଅଦ୍ଭୁତ ଅନୁଭୂତି ହେଉଛି। ଆଉ ଯାହା ବି ଏଠି ମନସ୍କାମନା ହେଉଛି ସାଇବାବା ସବୁ ପୂରଣ କରୁଛନ୍ତି। ଆଉ ଏଇଟା ମନ୍ଦିର ଆମ ଅଞ୍ଚଳରେ ଯିଏକି ଗୟାଧର ପରିଡ଼ା ନିଜେ ଅନୁଷ୍ଠିତ କରିଥିଲେ ପ୍ରାୟ 10 ବର୍ଷ ତଳେ। ଆଉ ତାଙ୍କ ଇଏ ତତ୍ତ୍ୱାବଧାନରେ ମନ୍ଦିର ଚାଲିଛି।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୋ ନାଁ ବଟକୃଷ୍ଣ ପରିଡ଼ା। ଆମର ଏଠି ସାଇ ମନ୍ଦିର ପ୍ରତିଷ୍ଠା ହେବାର ପ୍ରାୟ 9 ବର୍ଷ ବିତିଗଲାଣି। ଯେ ବାବାଙ୍କ ଆଳତି ଯେତେବେଳେ ଷ୍ଟାର୍ଟ ହୁଏ, ମୁଁ ଦେଖିଛି, ନିଜେ ଅନୁଭବ କରିଛି। ମୁଁ ପ୍ରାୟ ଟାଇମ୍ ଆସିକି ବାବାଙ୍କ ପାଖରେ ବସେ। ଯେତିକି ଅନୁଭବ କରିଛି ଯେ ବାବାଙ୍କ ଆଳତି ଯେତେବେଳେ ଷ୍ଟାର୍ଟ ହୁଏ, ବାବାଙ୍କର କୁକୁରଙ୍କ ପ୍ରତି ବହୁତ ପ୍ରିୟ। ମୁଁ ଜାଣିଛି ଯେ ଗୋଟେ କୁକୁର ଯେତେବେଳେ ଆଳତି ଷ୍ଟାର୍ଟ ହୁଏ, ଗୋଟେ କୁକୁର ସେଇ ଟାଇମ୍ରେ ଆସିକି ଭୁକେ।
ଆଳତି ଯେତେବେଳେ ବନ୍ଦ ହୁଏ, ସେଇ ଟାଇମ୍ରେ ବି ବହୁତ, କିନ୍ତୁ ଅଲଗା ଟାଇମ୍ରେ ସେ ଠାକୁରକୁ ଆମେ ଦେଖିବାକୁ ପାଉନି। ଏଇ ଅନୁଭୂତି ମୋ ବାବା ମୋତେ ବହୁତ, ମାନେ ଏଇ ଅନୁଭୂତି ପାଇଛି ବାବାଙ୍କ ମନ୍ଦିରକୁ ଆସିକି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?